ହାଇ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଶିଖିବା? ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖିବେ, ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପଡ଼ିଥାଏ। ସେଥିପାଇଁ କ'ଣ କରିବା, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର 21 ନମ୍ବର ପ୍ରଶ୍ନ କ'ଣ ଅଛି? ଏକ୍ସର ଘାତ 4 ସମାନ କେତେ ଦିଆହେଇଛି? 256 ହେଲେ ଏକ୍ସର ଘାତ ଏକ୍ସ କେତେ ହେବ? ଆମେ କ'ଣ କରିବା? ଏ ଯେଉଁ 256 ଅଛି, ତାର ଆମେ ଲସାଗୁ କାଢ଼ିବା। କେମିତି କରିବା ଦେଖନ୍ତୁ, 256ର ଆମେ 4 ଲସା କାଢ଼ିବା। କେତେ ହେବ କୁହନ୍ତୁ? 4 ଛକ 24, କେତେ ହେଲା? 1 ରହିଲା, 16 ହେଲା। 4 ଚଉକୁ 16, 4 1 4, 2 ରହିଲା, 4 ଛକ 24, 4 ଚଉକୁ 16। ଆମର 4 କେତେଟା ବାହାରିଲା? ଚାରୋଟି ବାହାରିଲା। ତାମାନେ କ'ଣ ଲେଖିବା ଦେଖନ୍ତୁ, 4ର ଘାତ ଏକ୍ସ ଅଛି, 256 ପାଇଁ ଆମେ 4ର ଘାତ 4 ଲେଖିବା। ଏବେ ଦେଖନ୍ତୁ, ଆଧାର ଦୁଇଟା ସମାନ ହେଇଗଲେ ଘାତ ଦୁଇଟା କ'ଣ ହେବ? ସମାନ ହେବ। ତାମାନେ ଏକ୍ସ କେତେ ଆସିଲା ଆମର? 4 ଆସିଲା। ଏବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏକ୍ସର ଘାତ ଏକ୍ସ। ଏକ୍ସ ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଲେଖିଦେବା ଏକ୍ସର ଘାତ ଏକ୍ସ। ଏକ୍ସ ପାଇଁ ଆମେ କେତେ ପକାଇବା? 4 ପକାଇବା। ପୁଣି ଏକ୍ସ ପାଇଁ ଆମେ କ'ଣ କରିବା? 4 ପକାଇବା। ତାହେଲେ 4କି ଯଦି ଆମେ 4 ଥର ଗୁଣିବା ତାହେଲେ କେତେ ହେବ? 4 ଗୁଣନ 4 ଗୁଣନ 4 ଗୁଣନ 4 କେତେ ହେବ କହିଲେ? 4 ଚଉକୁ 16, 16 ଚଉକୁ 64, 64 ଚଉକୁ କେତେ ହେବ? 64 ଚଉକୁ, 4 ଚଉକୁ 16, 6 ରଖିନେଲା 1, 4 ଛକ 24, 1 25, କେତେ ଆସିଲା? 256। ତାହେଲେ ଆନ୍ସର ଆମେ କେତେ ପାଇଲୁ? 256। ଏଇଭଳି ଆନ୍ସର ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି? ଆମର 22 ନମ୍ବର ଅଛି, କେଉଁ ଆଧାରର ଷଷ୍ଠ ଘାତ 729 ହେବ? କେଉଁ ଆଧାରର ଷଷ୍ଠ ଘାତ କେତେ ହେବ? 729 ହେବ କହିଛି। ଆମେ କ'ଣ କରିବା? 729ର ଲସାଗୁ କାଢ଼ିବା। କେତେରେ କାଢ଼ିବା? 3ରେ କାଢ଼ିବା। ଦେଖନ୍ତୁ, 729 ଯଦି ଆମେ 3ରେ କାଢ଼ିବା, 3 ଦୁଗୁଣେ 6, 1 ରହିଲା, 12 ହେଲା, 3 ଚଉକୁ 12, 3 ତିରିକି 9। ଏବେ ଦେଖନ୍ତୁ, 3 ଅଷ୍ଟା 24, 3 1 3। ଏବେ ଦେଖନ୍ତୁ, 3 ଦୁଗୁଣେ 6, 2 ରହିଲା, 21 ହେଲା, 3 ସତା 21, 3 ନୂଆ 27, 3 ତିରିକି 9। ତାହେଲେ 3 ଆମର କେତେଟା ବାହାରିଲା? 1, 2, 3, 4, 5, 6। କେତେଟା ବାହାରିଲା? 6ଟା। ତ ଆମେ କ'ଣ ଲେଖିବା? ଏକ୍ସର ଘାତ 6କୁ ଏକ୍ସର ଘାତ 6 ଲେଖିବା। ଏଇଟା ଆମର 3 କେତେଟା ଆସିଲା? 6ଟା ଆସିଲା। ତାମାନେ ଆ ବଦଳରେ ଆମେ 3 ଘାତ 6 ଲେଖିବା। ଏଠି କ'ଣ କହିଥିଲା? କେଉଁ ଆଧାରର ଷଷ୍ଠ ଘାତ, କେଉଁ ଆଧାରର, 3 ଆଧାରର ଷଷ୍ଠ ଘାତ କେତେ ହେବ? 729। ଆମେ କ'ଣ ଲେଖିବା? 3 ଆଧାରର ଷଷ୍ଠ ଘାତ 729। 23 ନମ୍ବର କ'ଣ ଅଛି? ଏକ୍ସର ଘାତ 4 ସମାନେ 27 ଏକ୍ସ ହେଲେ ଏକ୍ସର ମାନ କେତେ? ଏକ୍ସର ଘାତ 4 ଅଛି, 27 ଏକ୍ସ ଅଛି, ବୁଝିହେଲା ନାହିଁ? ଏଇ 27କୁ ଆମେ ଘାତାଙ୍କ ରୂପରେ ପରିଣତ କରିବା। କେମିତି କରିବା? 3ର ଘାତ କେତେ ହେଲେ 27 ହେବ? 3। 3 ତିରିକି 9, 9 ତିରିକି 27। ତାହେଲେ ଏଇଟା ଯାହା ଅଛି ଆମେ ଲେଖିଦେବା। ଏଇ ଯେଉଁ 27 ଅଛି, ତା ପାଇଁ କ'ଣ ଲେଖିବା? 3ର ଘାତ 3 ଲେଖିକି ଏକ୍ସକୁ ଆମେ ବାହାରେ ଲେଖିବା। ଏବେ ଦେଖନ୍ତୁ, ଏକ୍ସ ଏପଟ ଗୁଣନ ହେଇକି ଅଛି, ଆକୁ ଯଦି ଆମେ ଏପଟ ନେଇଯିବା ତାହେଲେ କ'ଣ ହେବ? ହରଣ ହେବ। ଏକ୍ସର ଘାତ 4 ବାଇ ଏକ୍ସ। ଏପଟେ କେତେ ରହିଲା? 3ର ଘାତ 3 ରହିଲା। ଏଠି ଘାତ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତାହେଲେ ଏଇଟା କ'ଣ ହେବ? ଏକ୍ସର ଘାତ 4 ଫେଡ଼ାଣ 1। ଆଧାର ଦୁଇଟା ସମାନ ଥାଇକି ଯଦି ହରଣ ଥିବ ତାହେଲେ କ'ଣ ହେବ? ପୂର୍ବ ଘାତରୁ ପର ଘାତ ଫେଡ଼ି ହେବ। ଏଇଟା ଯାହା ଅଛି ଆମେ ଲେଖିଦେବା। ଏବେ ଦେଖନ୍ତୁ କେତେ ହେବ? ଏକ୍ସର ଘାତ ଏଇଟା କେତେ ହେଲା? 3। 3 ଘାତ 3। ଘାତ ଦୁଇଟା ସମାନ ହେଲେ ଆଧାର ଦୁଇଟା ମଧ୍ୟ ସମାନ ହେବ। ତାହେଲେ କେତେ ଆସିଲା? ଏକ୍ସ ସମାନ 3। କ'ଣ କହିଥିଲା? ଏକ୍ସର ମାନ କେତେ ହେବ? ଏକ୍ସର ମାନ କେତେ ହେବ? 3 ହେବ। ତାହେଲେ ଏଇଭଳି ଆନ୍ସର ବାହାର କରିବାକୁ ପଡ଼ିବ। ତାହେଲେ 24 ନମ୍ବର କ'ଣ ଅଛି? 27ର ଘାତ 1.1 ବିଭକ୍ତ 3 ହେଲେ ତାର ମୂଲ୍ୟ କେତେ ହେବ? ଦେଖନ୍ତୁ, ଏ ଯେଉଁ 27 ଅଛି, ଆମେ 27କୁ 27 ଲେଖିବା। ଏଇଟା ଯେଉଁ ମିଶ୍ର ଭଗ୍ନାଂଶ ଅଛି ଘାତାଙ୍କଟା, ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 1 3, 3ରେ 1 ମିଶିଲେ 4, 4 ବିଭକ୍ତ 3, ଏତିକି ହେବ। ଏତିକି ହେଲା ପରେ କ'ଣ କରିବା? ଏଇ ଯେଉଁ ଆମର 27 ଅଛି, ତାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ କେତେ ହେବ? 3ର ଘାତ 3 ହେଲେ 27 ହେବ। ଏଇଟା ଯାହା ଅଛି ଆମେ ଲେଖିଦେବା। ଏତିକି ସରିଲା ପରେ 3 3 ଲେଖିବା। ଏ ଯେଉଁ ଘାତାଙ୍କ ବନ୍ଧନୀ ଭିତରେ ଅଛି, ତାକୁ ଆମେ ବାହାରକୁ ନେଇଯିବା। ବାହାରକୁ ନେଲେ କେତେ ହେବ?
3 ଗୁଣନ 4 ବିଭକ୍ତ 3 ହେବ। ତାହେଲେ 3 ଗୁଣନ 4 ବିଭକ୍ତ 3। ଏବେ 3 3 କଟିଗଲା, 3ର ଘାତ କେତେ ରହିଲା? 4 ରହିଲା। ତାହେଲେ 3 ଯଦି ଆମେ 4 ଥର ଗୁଣିବା କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରିକି 9, 9 ତିରିକି 27, 27 ତିରିକି 81। ତାହେଲେ ଉତ୍ତର ଆମର କେତେ ଆସିଲା? 81। ଏଇଭଳିଆ ବାହାର କରିବାକୁ ପଡ଼ିବ। ତାହେଲେ ଆମର କେତେ ନମ୍ବର ସରିଲା? 24 ନମ୍ବର ସରିଲା। ବର୍ତ୍ତମାନ ଆମେ 25 ନମ୍ବର ଆଲୋଚନା କରିବା। ଆମର 25 ନମ୍ବର କ'ଣ ଅଛି? 1 ବିଭକ୍ତ 81ର ଘାତ ମାଇନସ୍ 1 ବିଭକ୍ତ 4। ତାହେଲେ କ'ଣ କରିବା? ଘାତାଙ୍କ ଯଦି ମାଇନସ୍ ଅଛି, ତାକୁ ଆମେ ପ୍ଲସ୍ କରିବା, ତାହେଲେ କେତେ ହେବ? ସଂଖ୍ୟାଟା ଓଲଟି ଯିବ। ବୁଝିହେଲା ନାହିଁ? ଏ ଯେଉଁ 1 ବିଭକ୍ତ 81 ଅଛି, ଆକୁ ଆମେ କ'ଣ କରିବା? ଉଲଟେଇକି ଲେଖିବା। ଉଲଟେଇକି ଲେଖିଲେ କେତେ ହେବ? 81 ବିଭକ୍ତ 1। 1 ଲେଖା ହେବ କି? ଲେଖା ହେବନି। ତାମାନେ କେବଳ କ'ଣ କରିବା? 81 ଲେଖିବା। 81 ଲେଖିଲେ ଏଇ ଚିହ୍ନ କେବଳ ବଦଳିବ, ଏଇଟା କେବଳ କ'ଣ ରହିବ? 1 ବିଭକ୍ତ 4 ରହିଲା। ଆଚ୍ଛା, କହିଲେ ଦେଖି, 81କୁ ଆମେ ଘାତାଙ୍କ ରୂପରେ ପରିଣତ କରିବା, ତାହେଲେ କେତେ ହେବ? 3ର ଘାତ 4। ତାହେଲେ 3ର ଘାତ ଯଦି ଆମେ 4 ଲେଖିବା, ତାହେଲେ 81 ହେବ। ବୁଝିହେଲା ନାହିଁ? 3 ତିରିକି 9, 9 ତିରିକି 27, 27 ତିରିକି 81। ଏବେ ଏତିକି ଲେଖିଲା ପରେ ଆକୁ ଆମେ ଯେମିତି ଅଛି ସେଇଭଳି ଲେଖିଦେବା। ଏ ଯେଉଁ ଘାତାଙ୍କ ବନ୍ଧନୀ ଭିତରେ ଅଛି, ତାକୁ ବାହାରକୁ ନେଲେ ଏ ଦୁଇଟା ଘାତାଙ୍କ ଗୁଣି ହେବ। 3 ଘାତ 4 ଗୁଣନ 1 ବିଭକ୍ତ 4। ଏବେ 4 4 କଟିଗଲା, 3 ଘାତ 1 ରହିଲା, ତାମାନେ କେତେ ହେବ? 3 ହେବ। ଏତିକି ହେବ ଆମର ଆନ୍ସର। ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମର କ'ଣ ହେଇଛି? 25 ନମ୍ବର ସରିଯାଇଛି। ଦେଖନ୍ତୁ, 26 ନମ୍ବର କ'ଣ ହେବ? 243ର ଘାତ 1.1 ବିଭକ୍ତ 5 ଅଛି। ବୁଝିହେଲା ନାହିଁ? ତାହେଲେ କ'ଣ କରିବା? ପ୍ରଥମେ ଏଇଟା ଯାହା ଅଛି ତାହା ଲେଖିଦେବା। ଏ ଯେଉଁ ଘାତାଙ୍କ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 5 1 5, 5ରେ 1 ମିଶିଲେ 6, 6 ବିଭକ୍ତ 5, 6 ବିଭକ୍ତ 5 ଲେଖିବା। ଏତିକି ସରିଲା ପରେ କ'ଣ କରିବା? ଯେଉଁ 243 ଅଛି, ତାକୁ ଆମେ ଘାତାଙ୍କ ରୂପରେ ପରିଣତ କରିବା। ତାହେଲେ କ'ଣ କରିବା? ପ୍ରଥମେ ଆମେ ଲସାଗୁ କାଢ଼ିବା। ଆଚ୍ଛା, କହିଲେ ଦେଖି, 243 କେତେରେ କରିବା? 3ରେ କରିବା। ଦେଖନ୍ତୁ, 3 ଅଷ୍ଟା 24, 3 1 3, 3 ଦୁଗୁଣେ 6, 3 ସତା 21, 3 ନୂଆ 27, 3 ତିରିକି 9। ଆମର 3 କେତେ ବାହାରିଲା? 5ଟା ବାହାରିଲା। ତାମାନେ 243 ପାଇଁ ଆମେ କ'ଣ ଲେଖିବା? 3ର ଘାତ 5 ଲେଖିକି ଏଇଟା ଯାହା ଅଛି ଆମେ ଲେଖିଦେବା। ଏବେ କ'ଣ କରିବା? ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କେତେ ହେବ? 3ର ଘାତ 5, ଏ ଘାତାଙ୍କ ଦୁଇଟା ଗୁଣି ହେବ। ଏବେ 5 5 କଟିଗଲା, ତାମାନେ 3ର ଘାତ 6 ରହିଲା। 3 ଯଦି ଆମେ 6 ଥର ଗୁଣିବା କେତେ ହେବ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି କେତେ ହେବ? 81 ତିରିକି 3 1 3, 3 ଅଷ୍ଟା 24। ପୁଣି ଆଉ ଗୋଟେ 3 ଗୁଣିବା। 3 ତିରିକି 9, 3 ଚଉକୁ 12, 3 ଦୁଗୁଣେ 6 1 7, 729। ତାହେଲେ ଆମର ଆନ୍ସର କେତେ ଆସିଲା? 729 ଆସିଲା। ଏଇଭଳି ଆମକୁ ଆନ୍ସର ବାହାର କରିବାକୁ ପଡ଼ିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 27 ନମ୍ବର କ'ଣ ଅଛି? ଏଥିରେ ଲେଖା ହେଇଛି 2ର ଘାତ ଏକ୍ସ ଗୁଣନ 3ର ଘାତ ଏକ୍ସ ଗୁଣନ 4ର ଘାତ ଏକ୍ସ ସମାନେ କେତେ ହେବ? ଆମେ ସୂତ୍ର ପଢ଼ିଥିଲେ, ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ ହେଲେ କ'ଣ ହେଉଥିଲା? ଏ ଗୁଣନ ବି ଲେଖିକି ତାର ଘାତ ଏମ୍ କରୁଥିଲେ। ସେଇଭଳି ଆମେ କରିବା। ଦେଖନ୍ତୁ କ'ଣ କରିବା। 2, 3, 4କୁ ଆମେ ବନ୍ଧନ କରି ଲେଖିଦେବା, ଗୋଟିଏ ଏକ୍ସ ଲେଖିଦେବା। ଏବେ ଦେଖନ୍ତୁ, ଏଇ ସୂତ୍ର ଅନୁସାରେ ଲେଖିଦେଲେ। ଏବେ 2 ତିରିକି 6, 6 ଚଉକୁ 24ର ଘାତ କ'ଣ ହେଲା? ଏକ୍ସ ହେଲା। ଏତିକି ହେବ ଆମର ଆନ୍ସର। ତାହେଲେ କ'ଣ ହେଲା? ଆମର 27 ନମ୍ବରଟି ସରିଲା। ବର୍ତ୍ତମାନ ଆମେ 28 ନମ୍ବର ଆଲୋଚନା କରିବା। ଆମର 28 ନମ୍ବର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି 2ର ଘାତ ମାଇନସ୍ 1 ମିଶାଣ 3ର ଘାତ ମାଇନସ୍ 1 ମିଶାଣ 6ର ଘାତ ମାଇନସ୍ 1 ସମାନେ କେତେ ହେବ? ଆମେ କ'ଣ କରିବା? ଏ ଘାତାଙ୍କ ମାଇନସ୍ ଅଛି, ସେ ମାଇନସ୍କୁ ଉଠାଇବା ପାଇଁ ଆମେ କ'ଣ କରିବା? 1 ବିଭକ୍ତ କରିବାକୁ ପଡ଼ିବ। ତାହେଲେ 1 ବିଭକ୍ତ କରିବା, ତାହେଲେ କେତେ ହେବ ଦେଖନ୍ତୁ, 1 ବିଭକ୍ତ 2ର ଘାତ 1। 1 ଲେଖିବା କି? 1 ଲେଖିବା ଆବଶ୍ୟକ ନାହିଁ, ନହେଲେ ଥାଉ, ଗୋଟେ ଧାଡ଼ି ଆମେ କରିଦେବା। 1 ବିଭକ୍ତ 3ର ଘାତ 1 ମିଶାଣ 1 ବିଭକ୍ତ 6ର ଘାତ 1। ଆମର କ'ଣ ହେଲା? ଘାତାଙ୍କ ଯେଉଁ ମାଇନସ୍ ଥିଲା, ସେଇଟା ଆମର ଉଠିଗଲା। 1କୁ ଲେଖିବା ଆବଶ୍ୟକ କି? ଆବଶ୍ୟକ ନାହିଁ। ଆମେ 1କୁ କାଟିଦେବା। ଏବେ ଦେଖନ୍ତୁ, ଏତିକି ସରିଲା ପରେ କ'ଣ କରିବା? 2, 3, 6ର ଆମେ ଲସାଗୁ କାଢ଼ିବା। କେତେ ହେବ? 6 ହେବ। 6କୁ ଯଦି 2ରେ ଭାଗ କରିବା କେତେ ପଡ଼ିବ? 3 ପଡ଼ିବ। 3କୁ 1ରେ ଗୁଣିଲେ 3 1 3, ମିଶାଣକୁ ମିଶାଣ ଦେବା। 6କୁ 3ରେ ଭାଗ କଲେ 2 ପଡ଼ିବ। 2କୁ 1ରେ ଗୁଣିଲେ 2, ମିଶାଣକୁ ମିଶାଣ ଦେବା। 6କୁ 6ରେ ଭାଗ କଲେ 1 ପଡ଼ିବ। 1କୁ 1ରେ ଗୁଣିଲେ କେତେ ହେବ? 1 ହେବ। ଏବେ ଦେଖନ୍ତୁ, ତଳେ 6କୁ 6 ଲେଖିବା। ଏ ତିନିଟା ମିଶାଇଲେ କେତେ ହେଲା? 3 2 5 1 6। ଲବହର ସମାନ ରହିଲେ ତାର ମୂଲ୍ୟ କେତେ ହେବ?
1 ହେବ। ଏତିକି ହେବ ଆମର ଆନ୍ସର। ତାହେଲେ କ'ଣ ହେଲା? ଆମର 28 ନମ୍ବର ସରିଲା। ବର୍ତ୍ତମାନ ଆମେ 29 ନମ୍ବର ଆଲୋଚନା କରିବା। ଆମର 29 ନମ୍ବର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି 8ର ଘାତ 3 ଗୁଣନ 4ର ଘାତ 1 ବିଭକ୍ତ 2 ଗୁଣନ 16ର ଘାତ 2 ସମାନେ 4ର ଘାତ ଏକ୍ସ ହେଲେ ଏକ୍ସର ମାନ କେତେ ବୋଲି କହିଛି। ଆମେ କ'ଣ କରିବା ଦେଖନ୍ତୁ, ଏଥିରେ ପ୍ରଥମେ ଏ ଯେଉଁ 8ର ଘାତ 3 ଅଛି, ତାକୁ ଆମେ କ'ଣ କରିବା? 2ର ଘାତ 3 କରିବା। ତିନୋଟି ଯଦି ଆମେ 2 ଗୁଣିବା, 8 ହେଉଛି ନା ନାହିଁ? ହେଉଛି। ତାପରେ କ'ଣ କରିବା? ଏ ଘାତାଙ୍କ 3 ଥିଲା, ତାକୁ ଆମେ ସେଇଭଳିଆ ଲେଖିଦେବା, ଗୁଣନ ଦେବା। ଗୁଣନକୁ ଗୁଣନ ଦେଲେ ଏବେ ଦେଖନ୍ତୁ, 4 କ'ଣ କରିବା? 2ର ଘାତ 2 କରିବା। ତାପରେ ସେ ଘାତ ଯେମିତି ଅଛି ସେଇଭଳିଆ ଲେଖିଦେବା। ଗୁଣନ 16କୁ ଆମେ କ'ଣ କରିବା? 2ର ଘାତ 4 କରିବା। 2ର ଘାତ 4 କଲେ କେତେ ହେଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। 16 ପାଇଁ ଆମେ ଏତିକି ଲେଖିଲେ। ଏଇଟା କ'ଣ ଅଛି? ଘାତ 2କୁ ଆମେ 2 ଲେଖିବା। ତାକୁ ଆମେ କ'ଣ ଲେଖିବା? 4 ବଦଳରେ ଆମେ ଲେଖିବା 2ର ଘାତ 2, ତାର ଘାତ ଏକ୍ସକୁ ଏକ୍ସ ଲେଖିବା। ଏବେ କ'ଣ କରିବା ଦେଖନ୍ତୁ, 2କୁ 2 ରହିଲା, ଏ ଦୁଇଟାକୁ ଆମେ ଗୁଣନ କରିକି ଲେଖିବା। ଗୁଣନ 2, ଏ ଦୁଇଟାକୁ ବାହାର କଲେ କ'ଣ ହେବ? ଘାତ ଦୁଇଟା ଗୁଣି ହେବ। ଏଇଟା ବି ସେଇଭଳିଆ ଆମେ ଲେଖିବା, ଏ ଦୁଇଟା ଗୁଣନ କରିକି ଲେଖିବା। ଏଇଟା 2କୁ 2 ଲେଖିବା, ଏଇ ଦୁଇଟାକୁ ଗୁଣିବା, କେତେ ହେଲା? 2x। ଏତିକି ସରିଲା ପରେ ଦେଖନ୍ତୁ କ'ଣ ହେବ। 2କୁ 2 ରହିଲା, 3 ତିରିକି 9 ହେଲା। ଗୁଣନ 2କୁ 2 ଲେଖିବା, ଏ ଦୁଇଟା କଟିଗଲା, ଆଉ 1 ରହିଲା। ଏବେ ଦେଖନ୍ତୁ, 2କୁ 2 ରହିଲା, 4 ଦୁଗୁଣେ 8। ଏଇଟା ଯାହା ଅଛି ଆମେ ସେଇଭଳିଆ ଲେଖିଦେବା। ଏତିକି ସରିଲା ପରେ ଦେଖନ୍ତୁ, ଆଧାର ଯଦି ସମାନ ଅଛି ତାହେଲେ ଘାତା କ'ଣ ହେବ? ମିଶିବ। ସେଥିପାଇଁ ଆମେ ଲେଖିବା କ'ଣ? 2ର ଘାତ 9 ମିଶାଣ 1 ମିଶାଣ 8, 9 ମିଶାଣ 1 ମିଶାଣ 8। ସେପଟେ କ'ଣ ରହିଲା? 2ର ଘାତ 2x ରହିଲା। ଏବେ ଦେଖନ୍ତୁ, 2କୁ 2 ରହିଲା, ଏଇଟା ତିନିଟା ମିଶିଲେ କେତେ ହେଲା? 9 1 10, 10 8 18। ଏପଟେ ଯାହା ଅଛି ଆମେ ଲେଖିଦେବା। ଆଧାର ଦୁଇଟା ଯଦି ସମାନ ହେଇଗଲା, ଘାତାଙ୍କ ଦୁଇଟା ସମାନ ହେବ, ତାହେଲେ 18 ସମାନେ 2x ହେଲା। ଆମେ ଏକ୍ସକୁ କାଢ଼ିବା। 2 ଯଦି ଏପଟେ ଯିବ କ'ଣ ହେବ? ଭାଗ ହେବ। ତାମାନେ 18 ବିଭକ୍ତ 2। ଏବେ ଦେଖନ୍ତୁ, ଏକ୍ସ ଏକ୍ସ ରହିଲା, ସମାନେ ଏଇଟା କେତେ ହେବ? 2 1 2, 2 9 18, 9 ବିଭକ୍ତ 1 ସମାନେ 9। ଆମର ଏକ୍ସ କେତେ ଆସିଲା? 9 ଆସିଲା। ଏଇଭଳି ଆନ୍ସର ଆମକୁ ବାହାର କରିବାକୁ ପଡ଼ିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।